ନିର୍ଭୟା ଗଣଦୁଷ୍କର୍ମ ଘଟଣାକୁ 7 ବର୍ଷ ପୂରିଛି। ଏପରିକି ଖୁବ୍ ଶୀଘ୍ର ନିର୍ଭୟା ଗଣଦୁଷ୍କର୍ମର ନରପିଶାଚଙ୍କୁ ଫାଶୀ ଖୁଣ୍ଟରେ ଝୁଲାଯାଇପାରେ। ଦୋଷୀଙ୍କ ରାଜକ୍ଷମା ଆବେଦନ ଉପରେ କୋର୍ଟଙ୍କ ନିଷ୍ପତ୍ତି ପରେ 4 ଦୋଷୀଙ୍କୁ ଫାଶୀ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ପୂର୍ବରୁ ତିହାର ଜେଲ୍ ପକ୍ଷରୁ ଫାଶୀ ଦଉଡ଼ି ପ୍ରସ୍ତୁତ ରଖିବାକୁ ବକ୍ସର ଜେଲ୍ କର୍ତ୍ତୃପକ୍ଷଙ୍କୁ କୁହାଯାଇଥିବା ବେଳେ ଉତ୍ତରପ୍ରଦେଶ ଜେଲ୍ ପ୍ରଶାସନକୁ ଜହ୍ଲାଦ ଯୋଗାଇ ଦେବାକୁ ଚିଠି ମାଧ୍ୟମରେ ଜଣାଇ ଦିଆଯାଇଛି। ତେବେ ଏହା ପୂର୍ବରୁ ପବନ ଜହ୍ଲାଦ ଫାଶୀ ପ୍ରକ୍ରିୟାକୁ ନେଇ ଅନେକ କଥା ସାମ୍ନାକୁ ଆଣିଛନ୍ତି। ଫାଶୀ ଦଉଡ଼ି ଛିଣ୍ଡିଗଲେ କ'ଣ କଏଦୀଙ୍କୁ ଫାଶୀ ଦଣ୍ଡରୁ ମୁକ୍ତ କରାଯାଏ କି? ଏହି ପ୍ରଶ୍ନର ଉତ୍ତରରେ ପବନ ଜହ୍ଲାଦ କହିଛନ୍ତି, ଫାଶୀ ପାଇଁ ସମୟ ସ୍ଥିର ହେବା ଓ କଏଦୀ ଫାଶୀ ଖୁଣ୍ଟରେ ଚଢ଼ିବା ପରେ ଆଉ କୌଣସି ମତେ ଏହାକୁ ରୋକାଯାଇପାରିବ ନାହିଁ। କଏଦୀ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଯାଇଥିବେ ଓ ତାଙ୍କୁ ଫାଶୀ ଦିଆଯାଇନଥିବ, ଏଭଳି ଘଟଣା ଭାରତର ଫାଶୀ ଦଣ୍ଡ ଇତିହାସରେ କେବେ ହୋଇନାହିଁ। ସେହିଭଳି ଫାଶୀର ପ୍ରକ୍ରିୟାକୁ ନେଇ ପବନ କହିଛନ୍ତି, ତାରିଖ ସ୍ଥିର ହେବା ପରେ ଫାଶୀ ଦେବାର ଗୋଟିଏ ଦିନ ପୂର୍ବରୁ ଆମକୁ ଜେଲରେ ପହଞ୍ଚିବାକୁ ପଡ଼ିଥାଏ। ଏହାପରେ କଏଦୀଙ୍କୁ କିଭଳି ଫାଶୀ ଦଉଡ଼ିରେ ବାନ୍ଧିବାକୁ ପଡ଼ିବ ସେ ନେଇ ଚିନ୍ତା କରିବାକୁ ପଡ଼ିଥାଏ। ଫାଶୀ ଦେବା ପୂର୍ବରୁ ରାତିରେ ଠିକ୍ରେ ନିଦ ହୋଇନଥାଏ। ଫାଶୀ ପାଇଁ ପ୍ରସ୍ତୁତ ହେବାକୁ ପ୍ରାୟ ଦେଢ଼ ଘଣ୍ଟା ସମୟ ଲାଗିଥାଏ। ସେଭଳି କଏଦୀଙ୍କୁ ଫାଶୀ ଗୃହକୁ ଆଣିବା ସମୟରେ ହାତକଡ଼ି ପିନ୍ଧାଯାଇଥାଏ, ନଚେତ୍ ହାତକୁ ପଛ କରି ଦଉଡ଼ିରେ ବାନ୍ଧି ଦିଆଯାଇଥାଏ। 2 ଜଣ ପୋଲିସ ତାଙ୍କୁ ଧରିକି ଆଣିଥାନ୍ତି। ସେଲ୍ରୁ ଫାଶୀ ଗୃହକୁ କଏଦୀଙ୍କୁ ଆଣିବାକୁ ପ୍ରାୟ 15 ମିନିଟ୍ ସମୟ ଲାଗିଥାଏ। ଫାଶୀ ଦେବା ସମୟରେ ଫାଶୀ ଗୃହରେ 4ରୁ 5 ଜଣ ଜେଲ୍ କର୍ମଚାରୀ ଉପସ୍ଥିତ ରହିଥାନ୍ତି, ଯେଉଁମାନେ କଏଦୀଙ୍କୁ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଆଣିଥାନ୍ତି। ସେହି ସମୟରେ କେହି କିଛି କହିନଥାନ୍ତି, କେବଳ ଇସାରା ଇସାରାରେ ପୁରା କାର୍ଯ୍ୟ ହୋଇଥାଏ। ଏଥିପାଇଁ ଜେଲ୍ କର୍ତ୍ତୃପକ୍ଷଙ୍କ ସହ ପୂର୍ବରୁ ଆଲୋଚନା ହୋଇଥାଏ। ଏହାଛଡ଼ା ଫାଶୀ ଗୃହରେ ଜେଲର, ଡକ୍ଟର ଓ ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ରୁହନ୍ତି। ପବନ କୁମାରଙ୍କ ପରିବାର ଏପର୍ଯ୍ୟନ୍ତ 25ରୁ ଅଧିକ ଲୋକଙ୍କୁ ଜହ୍ଲାଦ ଭାବେ ଫାଶୀ ଖୁଣ୍ଟରେ ଝୁଲାଇଛନ୍ତି। ପବନଙ୍କ ପରିବାରରେ ଏହା ପୂର୍ବରୁ ଲକ୍ଷ୍ମଣ, କାଳୁରାମ ଓ ବବୁ ସିଂ ଜହ୍ଲାଦ ଭାବେ କାର୍ଯ୍ୟ କରିଛନ୍ତି। Bureau report, Kanak news.